ମୁଲାୟମ ଖାନଦାନର ସାନ ବୋହୂ ଅପର୍ଣ୍ଣା ଯାଦବ ଏବେ ଗେରୁଆ ବ୍ରିଗେଡର ଷ୍ଟାର ପାଲଟି ଯାଇଛନ୍ତି। ସମାଜବାଦୀ ପରିବାରରେ ଏତେ ବଡ଼ ଫାଟ ଖାଲି ଏହି ଶିବିରକୁ ଦୋହଲାଇ ଦେଇନାହିଁ, ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରସେପସନର ଲଢ଼େଇରେ ବିଜେପିକୁ ଅଗ୍ରଣୀ ଭୂମିକାରେ ନେଇ ଥୋଇଛି।
मैं बस यही बोलना चाहती हूँ कि अब मैं राष्ट्र की आराधना करने निकली हूँ।
ମନେ ପକାନ୍ତୁ, ଯେତେବେଳେ ଗତ ସପ୍ତାହରେ 2-3 ଦିନ ମଧ୍ୟରେ ଜଣେ ଜଣେ କରି ମନ୍ତ୍ରୀଙ୍କ ସମେତ ଡଜନେ ସରିକି ବିଜେପି ବିଧାୟକ ଦଳ ବଦଳାଇଥିଲେ ଆଉ ସମାଜବାଦୀ ପାର୍ଟିରେ ସାମିଲ ହୋଇଥିଲେ, ସେତେବେଳେ ଓବିସି ଏବଂ ଦଳିତ ବର୍ଗଙ୍କୁ ଉପେକ୍ଷା କରାଯାଉଥିବା ନେଇ ବିଜେପି ଉପରେ ଦୋଷ ଲଦିଥିଲେ।
मैंने दलित विरोधी, पिछड़ा विरोधी, किसान विरोधी सरकार के रवैये से क्षुब्ध होकर इस्तीफा दिया।
ମାତ୍ର ଡିଫେନ୍ସିଭ୍ ହେବା ବଦଳରେ ବିଜେପି ଜବରଦସ୍ତ ପ୍ରତିଆକ୍ରମଣ କଲା। 2-3 ଦିନ ମଧ୍ୟରେ ହିଁ ଅଖିଳେଶ ଯାଦବଙ୍କର ଏହି ଅଭିଯାନକୁ ଫୁସ୍ କରିଦେଲା ବିଜେପି। ଦଳ ପୂର୍ବାଞ୍ଚଳରେ ଓବିସି ଏବଂ ପଛୁଆ ବର୍ଗଙ୍କୁ ନିଜ ଅନୁଗାମୀ ଭାବୁଥିବା ସମାଜବାଦୀ ରାଜନୀତିକୁ ଏପରି ଚୋଟ ଦେଲା ଯେ ଏହାର ଭରଣା ଏହି ନିର୍ବାଚନରେ ତ ହେବା ଆଉ ଦେଖାଯାଉନାହିଁ। ଯେତେବେଳେ ସମାଜବାଦୀ ପରିବାରର ବୋହୂ ନିଜେ ହିଁ ପିଏମ୍ ମୋଦି ଏବଂ ସିଏମ୍ ଯୋଗୀଙ୍କ କାର୍ଯ୍ୟଶୈଳୀର ପ୍ରଶଂସା କଲେ, ତ ଅତୀତର ସବୁ ଅଭିଯୋଗ ପବନରେ ମିଳିଗଲା।
मैं जैसा कि सभी जानते ही हैं, मैं हमेशा से प्रभावित रहती थी आदरणीय प्रधानमंत्री जी से।
ପ୍ରଶ୍ନ ହେଉଛି, ପୂର୍ବାଞ୍ଚଳରେ ବହୁ ଛୋଟ ଦଳ ସହ ମେଣ୍ଟ କରି ଅଖିଳେଶ କ'ଣ ଏହି ଲକ୍ଷ୍ୟରେ ଥିଲେ ଯେ ତାଙ୍କୁ ପଛୁଆ ବର୍ଗଙ୍କ ଭୋଟ ମିଳିଯିବ ଆଉ ବିଜେପିରୁ ଆମଦାନୀ ହୋଇଥିବା ନେତା ତାଙ୍କୁ ସାହାଯ୍ୟ କରିବେ? ଏବେ କ'ଣ ଅପର୍ଣ୍ଣା ଯାଦବଙ୍କ ଗେରୁଆ ଏଣ୍ଟ୍ରି ସେହି ହମଲାକୁ ଏକ ପ୍ରକାର ଉଭାନ କରିଦେଇନାହିଁ କି? ବିଜେପିର ଏହି ହମଲା ପରେ ପ୍ରଶ୍ନ ଏଇଆ ଯେ ଅଖିଳେଶ ଯାଦବଙ୍କୁ ନିଜ ରକ୍ଷାତ୍ମକ ମୁଦ୍ରାକୁ ଆସିବାକୁ ପଡ଼ିଗଲା। Bureau report, Zee Media.